ନମସ୍କାର ବନ୍ଧୁଗଣ, OPC panchayat Raj AEE civil 2020ରେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ସରିଯାଇଛି। ଏବେ ଆମେମାନେ ଫୋକସ୍ କରିବା ଆପଣଙ୍କର ମେନ୍ ଏକ୍ଜାମ୍ ପ୍ରତି। ତ ଆଜି ଆପଣଙ୍କ ଡେ ୱାନ୍ କ୍ଲାସ୍ରେ ଆମେ ଦେଖିବା ବିଲ୍ଡିଂ ମେଟେରିଆଲର କ୍ୱେଶ୍ଚନ୍ ଏବଂ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ। ତ ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲ୍ LCKS job ଏରିନାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣମାନେ ଏଇଭଳିଆ ଲେକ୍ଚର କ୍ଲାସ୍ ପାଇପାରିବେ। ତ ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କର ପ୍ରଥମ ହେଉଛି ବିଲ୍ଡିଂ ମେଟେରିଆଲର ଆପଣଙ୍କର ଯେଉଁ ସିମେଣ୍ଟ ମେଟେରିଆଲ ରହିଛି, ତାହା ଆପଣଙ୍କର ୱାଟରରେ କ'ଣ ପ୍ରପର୍ଟି ଦେଖାଇଥାଏ? ତ ଆପଣଙ୍କ ଏହା ବହୁତ କୋହେସିଭ୍ ଏବଂ ଏଡହେସିଭ୍ ପ୍ରୋସେସ୍ ଦେଖାଇଥାଏ। ଆପଣଙ୍କର ପ୍ରଥମ ସିମେଣ୍ଟ କିଏ ଇନଭେଣ୍ଟ କରିଥିଲେ ନା ଜୋସେଫ ଏସ୍ପିଡିନ୍, ଯାହା ଆପଣଙ୍କର ୟୁକେର ଲୋକ ଥିଲେ। ପ୍ରଥମେ ଏହାର ନାମ ଆପଣଙ୍କର କ'ଣ ରଖାଯାଇଥିଲା ନା ପୋର୍ଟଲ୍ୟାଣ୍ଡ ସିମେଣ୍ଟ ବୋଲି କୁହାଯାଉଥିଲା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିମେଣ୍ଟର କିଛି ବେସିକ୍ ଭ୍ୟାଲୁ। ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଡେନ୍ସିଟି ସିମେଣ୍ଟର ହେଉଛି 1440 kg per meter cube ଆଉ weight of one bag cement ହେଉଛି ଆପଣଙ୍କର 50 କେଜି। ତାହେଲେ ଆପଣଙ୍କର ଭଲ୍ୟୁମ୍ ଅଫ୍ ସିମେଣ୍ଟ କେତେ ହେବ? 50 ବାଇ 1440 ହେଲେ ଆପଣଙ୍କର 0.0347 meter cube। ଏବଂ ଆପଣଙ୍କର ଯେଉଁ ଟଲରେନ୍ସ ମେଜରମେଣ୍ଟ ଆମେ ସିମେଣ୍ଟ ପାଇଁ କରିଥାଉ, ତା ±2% ଆମେ ନେଇଥାଉ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠି ସବୁ ମେଟେରିଆଲ୍ ଦେଇଛି, ତାର ୟୁନିଟ୍ ୱେଟ୍ ଦେଇଛି, ଆପଣମାନେ ଚେକ୍ କରିବେ। ତ ଦେଖନ୍ତୁ, ବ୍ରିକ୍ ମେସନାରୀର ଆପଣଙ୍କର ୟୁନିଟ୍ ୱେଟ୍ ହେଉଛି 19ରୁ 20 kilonewton per meter cube। Plain cement concrete ଆପଣଙ୍କର 22ରୁ 24 କିଲୋନ୍ୟୁଟନ୍ ପର ମିଟର କ୍ୟୁବ୍। ଏଭଳିଆ ଅଲଗା ଅଲଗା ଷ୍ଟିଲ୍, ସିମେଣ୍ଟ ମୋଟାର ରେନଫୋର୍ସମେଣ୍ଟର ସବୁ ଦେଇଛି, ଆପଣମାନେ ଚେକ୍ କରିବେ ଟେବୁଲଟି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠି କେତୋଟି ଆଲଗିରିୟସ୍ ଆଉ କାଲସିରିୟସ୍ କମ୍ପୋନେଣ୍ଟ ଦେଇଛି ଇମ୍ପୋର୍ଟାଣ୍ଟ, ତ ସେଟା ଦେଖନ୍ତୁ। ଆପଣଙ୍କର ଆଲଗିରିୟସ୍ କମ୍ପୋନେଣ୍ଟ ହେଉଛି blast furnace slag, slate, slate ଆଉ କ୍ଲେ। ସେଭଳି ଆପଣଙ୍କର କାଲସିରିୟସ୍ରେ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର limestone, marl, cement rock, chalk, marine shale, ଏଗୁଡ଼ା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ଆପଣଙ୍କର chemical composition of a raw material। ତ ଆପଣଙ୍କର ସିମେଣ୍ଟରେ କ'ଣ କ'ଣ କେମିକାଲ କମ୍ପୋଜିସନ୍ ଅଛି, ଆସନ୍ତୁ ଦେଖିବା। ପ୍ରଥମ ଦେଖନ୍ତୁ, ଆପଣଙ୍କର ଲାଇମ୍ ରହିଛି, ସିଲିକା ରହିଛି, ଆଲୁମିନିୟମ ରହିଛି, ଆଇରନ୍ ଅକ୍ସାଇଡ୍ ରହିଛି, ମ୍ୟାଗ୍ନେସିୟମ୍ ରହିଛି, ସୋଡ଼ା ଆସ୍, ପଟାସ ରହିଛି, ସଲଫର ଡାଇଅକ୍ସାଇଡ୍। ତ ଲାଇମ୍ର କଣ୍ଟେଣ୍ଟ ଆପଣଙ୍କର 60ରୁ 65%, ସିଲିକା 70ରୁ 25%, ଆଲୁମିନା ଆପଣଙ୍କର 3ରୁ 8%, ଆଇରନ୍ ଅକ୍ସାଇଡ୍ 0.5ରୁ 6%, ମ୍ୟାଗ୍ନେସିୟମ୍ ଆପଣ 0.1ରୁ 4%, ସୋଡ଼ା ପଟାସ ଆପଣଙ୍କର 0.5ରୁ 1.3, ସଲଫର ଟ୍ରାଇଅକ୍ସାଇଡ୍ ଆପଣଙ୍କର 1ରୁ 3% ରହିଥାଏ। ଏବଂ ଦେଖନ୍ତୁ, ଏଭରେଜ୍ ଭ୍ୟାଲୁ ଆପଣଙ୍କର ଲାଇମ୍ର, ସିଲିକାର ସବୁ ଦେଇଛି, ଆପଣ ଏଇଟା ଦେଖିବେ ଏଭରେଜ୍ ଭ୍ୟାଲୁ କେତେ କେତେ ରହିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫଙ୍କସନ୍ରେ ଆପଣଙ୍କର ଲାଇମ୍ କ'ଣ କରିଥାଏ? ଲାଇମ୍ ଆପଣ କ'ଣ କରିଥାଏ? ଆପଣଙ୍କର ଡେଫିସିଏନ୍ସି ରିଡ୍ୟୁସ୍ ଏବଂ ଷ୍ଟ୍ରେନ୍ଥ ଅଫ୍ ସେଟିଂ ଆକ୍ସନ୍କୁ ତାର କାମ କରିଥାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲିକା। ସିଲିକା ଯଦି ଆପଣଙ୍କର ଏକ୍ସେସ୍ ହେଇଯିବ, ତ ଆପଣଙ୍କର ସ୍ଲୋ ସେଟିଂ ପ୍ରୋସେସ୍ ହୋଇଥାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆଲୁମିନା କ'ଣ ଇଫେକ୍ଟ ଦେଇଥାଏ। ନେକ୍ସଟ ହେଉଛି ଆପଣଙ୍କର responsible for quick setting and excess of its lower strength ପାଇଁ ଏହା ଇଫେକ୍ଟ କରିଥାଏ ଆପଣଙ୍କର ସିମେଣ୍ଟକୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ଆଇରନ୍ ଅକ୍ସାଇଡ୍ କ'ଣ ଇଫେକ୍ଟ କରିଥାଏ ସିମେଣ୍ଟକୁ? ନେକ୍ସଟ ଇଏ ଇଫେକ୍ଟ କରିଥାଏ ଆପଣଙ୍କର କଲର୍ ଏବଂ help the fusion of different ingredient of ସିମେଣ୍ଟକୁ ଦର୍ଶାଇଥାଏ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମ୍ୟାଗ୍ନେସିୟମ୍। ତ ମ୍ୟାଗ୍ନେସିୟମ୍ ଇଏ କ'ଣ କରିଥାଏ ନା ଆପଣଙ୍କର କଲର୍ ଆଉ ହାର୍ଡନେସ୍ ଉପରେ କାମ କରିଥାଏ। ସୋଡ଼ା ଆଉ ପଟାସ କାମ କ'ଣ ନା if in excess causes efflorescence ଆଉ କ୍ରାକିଂ। ଯଦି ଆପଣଙ୍କ ସୋଡ଼ା ପଟାସ ଏକ୍ସେସ୍ ହେଇଯାଏ, ତାହେଲେ ଆପଣଙ୍କର ଏଫ୍ଲୋରେନ୍ସ ଆଉ କ୍ରାକିଂ ଇଫେକ୍ଟ ଦେଖିବାକୁ ପାଇଥାଉ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସଲଫର ଟ୍ରାଇଅକ୍ସାଇଡ୍ କ'ଣ ଇଫେକ୍ଟ କରିଥାଏ ନା ଆପଣଙ୍କର ମେକ୍ସ ଦ ସିମେଣ୍ଟ, ଆପଣଙ୍କର ସିମେଣ୍ଟ ଯୋଗୁଁ ସିମେଣ୍ଟକୁ ଆପଣଙ୍କର ସିଏ ସାଉଣ୍ଡ କରି ଇଫେକ୍ଟ କରିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିମେଣ୍ଟ ଷ୍ଟୋରେଜର କ'ଣ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା। ଆପଣଙ୍କ ଯେଉଁ ଫ୍ଲୋର୍ ଏରିଆ ଅଛି ସିମେଣ୍ଟ ବ୍ୟାଗ୍ ୱେୟାର ହାଉସ୍ର, ତାହା 0.3 meter square ହେଇଥିବା କଥା ଏବଂ ହାଇଟ୍ ଆପଣଙ୍କର 0.18 meter ହେଇଥିବା କଥା। ନେକ୍ସଟ ଦେଖନ୍ତୁ, the length of one bag cement କେତେ ହେବା କଥା ନା ଆପଣଙ୍କର 0.7 ମିଟର ହେଇଥିବା କଥା। Width of the one bag cement କେତେ ହେବା କଥା? ଆପଣଙ୍କର 0.42 meter ହେଇଥିବା କଥା। ନେକ୍ସଟ ଦେଖନ୍ତୁ, ଆପଣ cement must be kept above the ground level about 45 centimeter। ଦେଖନ୍ତୁ, above the ground level 45 centimeter ହେଇଥିବା କଥା ଏବଂ ସାଇଡ଼୍ରେ ଆପଣ ଏହା 50 ସେଣ୍ଟିମିଟର ମଧ୍ୟ ରଖିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ distance of a cement bag from wall should be। ତ ୱାଲ୍ରୁ କେତେ ଡିଷ୍ଟାନ୍ସ ତାକୁ ଆମେ ରଖିବା ନା ତାହା ଆପଣଙ୍କର 30 ସେଣ୍ଟିମିଟର ଡିଷ୍ଟାନ୍ସରେ ରଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କ question, cement shall be stored in work house building or shed which dry। ତ dry area, leak proof ଆଉ ମଏଶ୍ଚର ପ୍ରୁଫ୍ ଏରିଆ ସବୁରେ ଆମେ ସିମେଣ୍ଟକୁ ଷ୍ଟୋରେଜ୍ କରିକି ରଖିବା ଆବଶ୍ୟକ। ଏସବୁ ଆପଣଙ୍କର କିଛି important point storage of cement ପାଇଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିମେଣ୍ଟର ବଗିସ୍ କମ୍ପାଉଣ୍ଡ କ'ଣ? When the raw material are put in kiln, then it fuses following major compound found. ତ ଆପଣଙ୍କର ଏଇସବୁ ଆମେ ର ମେଟେରିଆଲ ଦେଖିବାକୁ ପାଇଥାଉ। ତ ବଗିସ୍ କମ୍ପାଉଣ୍ଡ ଆପଣଙ୍କର କ'ଣ ନା ଆପଣଙ୍କର C3S, C2S, C3A ଆଉ C4AFକୁ ଆମେ ବଗିସ୍ କମ୍ପାଉଣ୍ଡ କହିଥାଉ। ଦେଖନ୍ତୁ, ଆପଣଙ୍କର C3S ହେଉଛି ଟ୍ରାଇକାଲସିୟମ୍ ସିଲିକେଟ୍, C2S ହେଉଛି ଆପଣଙ୍କର ଡାଇକାଲସିୟମ୍ ସିଲିକେଟ୍, ଆଉ C3 ହେଉଛି ଟ୍ରାଇକାଲସିୟମ୍ ଆଲୁମିନେଟ୍, ଆଉ C4AF ହେଉଛି ଆପଣଙ୍କର ଟେଟ୍ରା କାଲସିୟମ୍ ଆଲୁମିନେଟ୍ ଫେରେଟ୍। ତ ଆପଣଙ୍କର ଦେଖନ୍ତୁ, ଏହାର ଏଭରେଜ୍ ପରସେଣ୍ଟେଜ୍ କେତେ ରହିଥାଏ। ତ C3S ଆପଣଙ୍କର 40% ରହିଥାଏ, C2S ଆପଣଙ୍କର 32% ରହିଥାଏ, ଟ୍ରାଇକାଲସିୟମ୍ ଆଲୁମିନେଟ୍ ଆପଣଙ୍କର 10% ରହିଥାଏ, ଟେଟ୍ରାକାଲସିୟମ୍ ଆଲୁମିନେଟ୍ ଆପଣଙ୍କର 8% ରହିଥାଏ। ଆପଣଙ୍କ ଏମାନଙ୍କ ମଧ୍ୟରେ C3S ଦେଖନ୍ତୁ ଆପଣ 7 ଡେଜ୍ ଷ୍ଟ୍ରେନ୍ଥ ଆପଣଙ୍କର hardness of best cementing material resistant ଏବଂ ଫ୍ରିଜିଂ ଥୋଇଂ ଆପଣଙ୍କର C3S କାମ କରିଥାଏ। C2S ଆପଣଙ୍କର ଆଲ୍ଟିମେଟ୍ ଷ୍ଟ୍ରେନ୍ଥକୁ ଦର୍ଶାଇଥାଏ, ଆଉ ଆପଣଙ୍କର C3 ଆପଣଙ୍କ ହେଉଛି ଫ୍ଲାସ୍ ସେଟ୍ ଆଉ ଇନିସିଆଲ୍ ସେଟିଂ ଟାଇମ୍କୁ ଇଫେକ୍ଟ କରିଥାଏ। ଆପଣଙ୍କ ଯେଉଁ C4AF ରହିଲା, ତାହା ଆପଣଙ୍କର ପୋରସ୍ ସିମେଣ୍ଟ ଭ୍ୟାଲୁ ବୋଲି ଆମେ ଦେଖିବାକୁ ପାଇଥାଉ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିମେଣ୍ଟର ଡ୍ରାଏ ପ୍ରୋସେସ୍ ଆଉ ୱେଟ୍ ପ୍ରୋସେସ୍ର କେତେ ସବୁ ଟେମ୍ପରେଚର ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଦେଖିବା। ଦେଖନ୍ତୁ, ଆପଣଙ୍କର ପ୍ରପର୍ଟି ଯେତେବେଳେ ଟେମ୍ପରେଚର ରେଞ୍ଜ ଆପଣଙ୍କର ଡ୍ରାଏ ପ୍ରୋସେସ୍ ପାଇଁ ଆମେ 14ରୁ 1500 ଡିଗ୍ରୀ ସେଲସିୟସ୍ ରଖିଥାଉ, ୱେଟ୍ ପ୍ରୋସେସ୍ ପାଇଁ ତାହା ଆମେ 1500ରୁ 1600 ଡିଗ୍ରୀ ସେଲସିୟସ୍ ରଖିଥାଉ। ନେକ୍ସଟ ଦେଖନ୍ତୁ, ଜିପ୍ସମ୍ ଆମାଉଣ୍ଟ। ତ ଆପଣଙ୍କର ଡ୍ରାଏ ପ୍ରୋସେସ୍ରେ ଜିପ୍ସମ୍ର କ୍ୱାଣ୍ଟିଟି ଆପଣଙ୍କର 2ରୁ 3% ରଖାଯାଇଥାଏ ଏବଂ ୱେଟ୍ ପ୍ରୋସେସ୍ରେ 3% ରଖାଯାଇଥାଏ। ଇକୋନୋମିକାଲି ଯଦି ଆମେ ଦେଖିବା, ଆପଣଙ୍କର ଡ୍ରାଏ ପ୍ରୋସେସ୍ ହେଉଛି ମୋର୍ ଫୁଏଲ୍ ଦରକାର କରିଥାଏ ଏବଂ ୱେଟ୍ ପ୍ରୋସେସ୍ରେ ଆମେ ଲେସ୍ ଫୁଏଲ୍ ଦେଖିଥାଉ। ମେଟେରିଆଲ୍ ଆମେ କ'ଣ ୟୁଜ୍ କରିଥାଉ? ଡ୍ରାଏ ପ୍ରୋସେସ୍ରେ ଆମେ ଡ୍ରାଏ ଷ୍ଟେଟ୍ ମେଟେରିଆଲ୍ ୟୁଜ୍ କରିଥାଉ ଏବଂ ୱେଟ୍ ପ୍ରୋସେସ୍ରେ ଆମେ ସ୍ଲରି ଷ୍ଟେଟ୍ ମେଟେରିଆଲ୍ ୟୁଜ୍ କରିଥାଉ। ଜେନେରାଲି କହିବାକୁ ଗଲେ ଆମେ ବର୍ତ୍ତମାନ ଡ୍ରାଏ ପ୍ରୋସେସ୍ରେ ହିଁ ଆମେ ସବୁ କାମ କରୁଛେ ସିମେଣ୍ଟ, ୱେଟ୍ ପ୍ରୋସେସ୍ ଏବେ ୟୁଜ୍ କରାଯାଉନି ବେଶୀ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଟାଇପ୍ ଅଫ୍ ସିମେଣ୍ଟ। ତ ଟାଇପ୍ ଅଫ୍ ସିମେଣ୍ଟରେ ଆମେ ପ୍ରଥମରେ ଦେଖନ୍ତୁ ଆପଣଙ୍କର ପୋର୍ଟଲ୍ୟାଣ୍ଡ ସିମେଣ୍ଟ, ଯାହା ଆମେ ତାକୁ ତିନି ଭାଗରେ ଡିଭାଇଡ଼ କରୁଛେ। ଗୋଟେ ହେଉଛି ଗ୍ରେଡ୍ 33, ଗ୍ରେଡ୍ 43, ଗ୍ରେଡ୍ 53। ଓପିସିରେ ଆମେ ଜେନେରାଲି 63% lime, 22% silica, 15% other material ସବୁ ଦେଖିବାକୁ ପାଇଥାଉ। ଦେଖନ୍ତୁ, ଆପଣଙ୍କର ଗ୍ରେଡ୍ OPC 33ର କେଉଁ କୋଡ଼୍ରେ ଲେଖା ହେଇଛି? OPC 43 ଆପଣଙ୍କର IS 1182 1989ରେ, ଆଉ OPC 53 ଆପଣଙ୍କର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ 12269 1987 ସବୁରେ ଲେଖା ହେଇଛି। ଆପଣମାନେ ଏଟା ଚେକ୍ କରିବେ ଟିକେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ହେଉଛି 2 ନମ୍ବର ରେପିଡ଼ ହାର୍ଡନିଂ ସିମେଣ୍ଟ। ଦେଖନ୍ତୁ, ଆପଣଙ୍କ ରେପିଡ଼ ହାର୍ଡନିଂ ସିମେଣ୍ଟ ଆମେ କାହାକୁ କହିଥାଉ ନା ଯେଉଁଥିରେ ଆପଣଙ୍କର C3Sର କଣ୍ଟେଣ୍ଟ ବେଶୀ ରହିବ ଏବଂ C2Sରେ କଣ୍ଟେଣ୍ଟ କମ୍ ରହିବ, ତାକୁ ଆମେ ରେପିଡ଼ ହାର୍ଡନିଂ ସିମେଣ୍ଟ କହିଥାଉ। ଏହାର କାମ କ'ଣ ନା not used in a mass concrete। ଆପଣଙ୍କର ମାସ୍ କଂକ୍ରିଟ୍ ୟୁଜ୍ କରାଯାଏ ନାହିଁ ଏବଂ it produce a large shrinkage। ତ ଶ୍ରିଙ୍କେଜ୍ ଇଫେକ୍ଟ ମଧ୍ୟ ଏହା ଦେଖାଇଥାଏ। ଯେହେତୁ ଆପଣଙ୍କର ଜଲ୍ଦି ହାର୍ଡନେଟ୍ ହେଇଯାଉଛି, ତ ଶ୍ରିଙ୍କେଜ୍ ଇଫେକ୍ଟ ଅବଭିୟସଲି ଆସିବ। ଏହାର ଅନ୍ୟ କାମ କ'ଣ ନା ଆମେ କେଉଁଠି କାମ କରିଥାଉ ୟାକୁ? Suitable for repair roads and bridging କାମ ପାଇଁ ୟୁଜ୍ କରାଯାଇଥାଏ, କାରଣ ଆପଣଙ୍କର ମୋର୍ C3S content ମାନେ ହାର୍ଡନିଂ ଜଲ୍ଦି ଇଫେକ୍ଟ ହେବ, ସେଟେଲ୍ ଜଲ୍ଦି ହେଇଯିବ। ତାହେଲେ ସେଥିପାଇଁ ଆମେ ରିପେୟାର ରୋଡ଼ ଆଉ ବ୍ରିଜ୍ ସବୁରେ ୟାକୁ ୟୁଜ୍ କରିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଏକ୍ସଟ୍ରା ରେପିଡ଼ ହାର୍ଡନିଂ ସିମେଣ୍ଟ। ଏଥିରେ କ'ଣ ହୋଇଥାଏ ନା ଆପଣଙ୍କର rapid hardening cement plus CaCl2, ମାନେ ଆପଣଙ୍କର ଯେଉଁ କାଲସିୟମ୍ କ୍ଲୋରାଇଡ୍ ଯେଉଁ ଏକ୍ସେଲେଟର ରହିଛି, ତାକୁ ଆମେ ୟୁଜ୍ କରିଥାଉ, ଯାହା ଆପଣଙ୍କର ଜଲ୍ଦି ରେପିଡ଼ ହାର୍ଡନିଂ ଦେଖାଇଥାଏ। Specially use in cold weather। ସେଥିପାଇଁ ଦେଖନ୍ତୁ, ଏହା ଆପଣ କୋଲ୍ଡ ୱେଦରରେ ୟୁଜ୍ କରାଯାଇଥାଏ, କିନ୍ତୁ ଏହା ଆପଣଙ୍କର ଏକ୍ସେସିଭ୍ ଶ୍ରିଙ୍କେଜ୍ ମଧ୍ୟ ଦେଖିବାକୁ ପାଇଥାଏ। ନେକ୍ସଟ ଦେଖନ୍ତୁ ଆପଣଙ୍କର high alumina cement। High alumina cement ଦେଖନ୍ତୁ ଆପଣଙ୍କର ସେଥିରେ କ'ଣ ସବୁ ରହିଛି। ତ ବକ୍ସାଇଟ୍ ରହିଛି 40%, limestone 40%, iron oxide 15%। ଏହାର ଇନିସିଆଲ୍ ସେଟିଂ ଟାଇମ୍ କେତେ ନା ମିନିମମ୍ ଆପଣଙ୍କୁ 3 ହାୱାର 30 ମିନିଟ୍ ଲାଗିବ, ଆଉ ଫାଷ୍ଟ FST ମାନେ ଫାଇନାଲ୍ ସେଟିଂ ଟାଇମ୍ ଆପଣଙ୍କର ଲାଗିବ ମ୍ୟାକ୍ସିମମ୍ 5 ଆୱାର। ଏହା କେଉଁଠି ୟୁଜ୍ କରାଯାଏ ନାହିଁ? ଦେଖନ୍ତୁ, ଆପଣଙ୍କର ଏଠି use for refractory concrete industry, widely precasting ପାଇଁ ଏସବୁକୁ ଆମେ ୟୁଜ୍ କରିଥାଉ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପାର୍ଟିକୁଲାରଲି ଏଇ ସିମେଣ୍ଟ କେଉଁଥିପାଇଁ ସୁଇଟେବୁଲ୍ ମଧ୍ୟ ସେ ଦେଇଛି। ତ ଆପଣଙ୍କର ସି ଆଉ ଅଣ୍ଡର ୱାଟର ୱାର୍କ ପାଇଁ ଆମେ ମୋଷ୍ଟ ସୁଇଟେବୁଲ୍ ବୋଲି କହିଥାଉ। ଏଥିରେ ଯେଉଁ ଆପଣଙ୍କର ରେଜିଷ୍ଟାନ୍ସ କେମିକାଲ ଆଟାକ୍ରୁ ମଧ୍ୟ ଆମକୁ ହେଲ୍ପ କରିଥାଏ। ଏକ୍ସପାନ୍ସନ୍ ଆପଣଙ୍କର 5 mmରୁ ମଧ୍ୟ କମ୍ ହୋଇଥାଏ। 5 mmରୁ ଏକ୍ସିଡ୍ କଲେ ଏହା ଆମେ ୟୁଜ୍ କରୁନୁ, ସେଥିପାଇଁ ୟାର ଏକ୍ସପାନ୍ସନ୍ ମଧ୍ୟ ଆପଣଙ୍କର 5 mmରୁ ଲେସ୍ ହୋଇଥାଏ, ମାନେ ଏହା ବହୁତ ଭଲ ଆପଣଙ୍କର। ନେକ୍ସଟ ଦେଖନ୍ତୁ ଆପଣଙ୍କର ପୋର୍ଟଲ୍ୟାଣ୍ଡ ସ୍ଲେଗ୍ ସିମେଣ୍ଟ। ତ ପୋର୍ଟଲ୍ୟାଣ୍ଡ ସ୍ଲେଗ୍ ସିମେଣ୍ଟ କ'ଣ? ଆପଣଙ୍କର Portland cement plus granulated blast furnace slag, gypsum ଏସବୁ ମିଶିଲେ ଆମେ ପୋର୍ଟଲ୍ୟାଣ୍ଡ ସ୍ଲେଗ୍ ସିମେଣ୍ଟ ପାଇବାକୁ ପାଇଥାଉ। ଏଥିରେ ଆମର କ'ଣ କରେ ଆପଣଙ୍କର କ୍ୟୁରିଂ ହେବା ପାଇଁ ଆଉ ସେଟରିଂ ହେବା ପାଇଁ ମ୍ୟାକ୍ସିମମ୍ ଟାଇମ୍ ରିକ୍ୱାରମେଣ୍ଟ କରିଥାଏ। ବାକି ଏହା କ'ଣ ଆପଣଙ୍କର ହାଇ ସଲଫେଟ୍ ରେଜିଷ୍ଟାଣ୍ଟ ପ୍ରପର୍ଟି ଦେଖାଇଥାଏ ଏବଂ ମାସ୍ କଂକ୍ରିଟ୍ ଯେଉଁ ସବୁ ହୁଏ ଆପଣଙ୍କର ସେଇ ସବୁରେ ଆମେ ଏହାକୁ ଜେନେରାଲି ୟୁଜ୍ କରିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର ସଲଫର ସଲଫରେଟେଡ୍ ପୋର୍ଟଲ୍ୟାଣ୍ଡ ସିମେଣ୍ଟ। ଏଥିରେ କେତେ ପରସେଣ୍ଟ? 80ରୁ 85% ଆପଣଙ୍କର ଗ୍ରାନୁଲେଟେଡ୍ ସ୍ଲେଗ୍ ରହିଥାଏ, 10ରୁ 50% କାଲସିୟମ୍ ସଲଫେଟ୍ ଆଉ 5% ପୋର୍ଟଲ୍ୟାଣ୍ଡ ସିମେଣ୍ଟ କ୍ଲିଙ୍କର ଦେଖିବାକୁ ଆମେ ପାଇଥାଉ। It is resistant to chemical attacks, particularly sulfate, and highly resistant to sea water. ତ ଆପଣଙ୍କର ଏହା ସି ୱାଟର ଏବଂ କେମିକାଲ ଆଟାକ୍ରୁ ଆପଣଙ୍କୁ ରକ୍ଷା କରିଥାଏ। ଏହାକୁ ଆମେ କେନାଲ ଲାଇନିଂ ୱାର୍କ ଆଉ ମାରାଇନ୍ ୱାର୍କରେ ମଧ୍ୟ ୟୁଜ୍ କରିଥାଉ। ଏଥିରେ ଆମେ କୌଣସି ପ୍ରକାର ଆଡ଼ମିକ୍ସଚର ଆମେ ଯେଉଁ କାଲସିୟମ୍ କ୍ଲୋରାଇଡ଼୍ ଏସବୁ କିଛି ୟୁଜ୍ କରିନଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଲୋ ହିଟ୍ ପୋର୍ଟଲ୍ୟାଣ୍ଡ ସିମେଣ୍ଟ। ତ ଲୋ ହିଟ୍ ପୋର୍ଟଲ୍ୟାଣ୍ଡ ସିମେଣ୍ଟରେ ଆପଣଙ୍କର କ'ଣ ରହୁଛି ନା ଲୋ C3S, ମାନେ ଅବଭିୟସଲି ମାନେ ଜଲ୍ଦି ହାର୍ଡେନ୍ ହେବନି। ତ C3S ଆଉ 3A କମ୍ ରହିବ ଏବଂ C2S ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ ରହିବ। ଏହାକୁ ଆମେ ମାସ୍ କଂକ୍ରିଟିଂରେ ବେଶୀ ୟୁଜ୍ କରିଥାଉ ଏବଂ ରିଟେନିଂ ୱାଲ୍ରେ ଆମେ ଏହାକୁ ସବୁ ୟୁଜ୍ କରିଥାଉ। ଏଥିରେ ଆପଣଙ୍କ ଯେଉଁ rate of development of strength is low, but ଆପଣଙ୍କର ଆଲ୍ଟିମେଟ୍ ଷ୍ଟ୍ରେନ୍ଥ ଯେଉଁ ରହୁଛି ନା ଆପଣଙ୍କର C3S ସହିତ ଆପଣଙ୍କର ସେମ୍ ରହିଥାଏ। ତ ଆପଣଙ୍କର low heat Portland cement good cement ବୋଲି ଆମେ କହିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର ପୋର୍ଟଲାଣ୍ଡ ପୋଜୋଲାନା ସିମେଣ୍ଟ। ତ ଏଥିରେ ଆପଣଙ୍କର OPC plus 10 to 30% ଆପଣଙ୍କର ଫ୍ଲାଇଆସ୍ ମାସ୍ ବା PPC ପୋଜୋଲାନା ସିମେଣ୍ଟ ଆମେ ଦେଖିବାକୁ ପାଇଥାଉ। ଏହା ଆମ ଜେନେରାଲି କେଉଁଠି ୟୁଜ୍ କରାଯାଏ ନା ଆପଣଙ୍କର ମାରାଇନ୍ ୱାର୍କରେ ଆମେ ଏସବୁ ଜେନେରାଲି ୟୁଜ୍ କରିଥାଉ। ଆପଣଙ୍କର pozzolana increase impermeability and water retaining capacity concrete. ତ ଆପଣଙ୍କର ମାନେ ଇମ୍ପରମିବିଲିଟିକୁ ଇନକ୍ରିଜ୍ କରିଥାଏ ଆଉ ୱାଟର ରିଟେନିଂ କାପାସିଟିକୁ ମଧ୍ୟ ଇନକ୍ରିଜ୍ କରିଥାଏ। ତ ଏସବୁ ଆପଣଙ୍କର ପୋର୍ଟଲ୍ୟାଣ୍ଡ ସିମେଣ୍ଟର ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଦେଖନ୍ତୁ ଆପଣଙ୍କର quick setting cement. ତ ଆପଣଙ୍କର ଏଥିରେ ଯେଉଁ fine ground OPC with reduce gypsum content, small amount of aluminium sulphate, ତ ଏଥିରେ ଆମେ କ୍ୱିକ୍ ସିମେଣ୍ଟକୁ ୟୁଜ୍ କରିଥାଉ। ଏହାର ଇନିସିଆଲ୍ ସେଟିଂ ଟାଇମ୍ ଆପଣଙ୍କର 5 ମିନିଟ୍ ରହିଥାଏ ଏବଂ ଫାଇନାଲ୍ ସେଟିଂ ଟାଇମ୍ ଆପଣଙ୍କର 30 ମିନିଟ୍ ରହିଥାଏ। ଏହାକୁ ଆମେ ଅଣ୍ଡର ୱାଟର କଂକ୍ରିଟିଂ ପାଇଁ ଜେନେରାଲି ୟୁଜ୍ କରିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର air retaining cement. Air retaining cement ଆପଣଙ୍କର OPC plus mineral resin or vegetable fat oil or fatty acid ସବୁ ଦେଖିବାକୁ ଆମେ ପାଇଥାଉ। Small amount of by weight of air retaining agent ଏଥିରେ ମଧ୍ୟ ରହିଥାଏ। ନେକ୍ସଟ ଦେଖନ୍ତୁ ଆପଣଙ୍କର white and colour Portland cement. ଆପଣଙ୍କର from pure white chalk, china clay, iron oxide should not be more than 1% ଆମେ ଏଇଭଳିଆ ସିମେଣ୍ଟ ଦେଖିବାକୁ ପାଇଥାଉ। ଏଥିରେ କ'ଣ ହୁଏ ନା ଆପଣଙ୍କ these are use to making terrazzo flooring, ornamental work ଆଉ କାଷ୍ଟିଂ ଷ୍ଟୋନ୍, ମନୁମେଣ୍ଟିଂ ବିଲ୍ଡିଂ, ଏଇସବୁ ପାଇଁ ୟାକୁ ଆମେ ୟୁଜ୍ କରିଥାଉ। ଦେଖନ୍ତୁ, ଏହି ସିମେଣ୍ଟକୁ ଆମେ ରେନବୋ, ସ୍ନୋସମ୍, କଲୋକ୍ରିଟ୍ ମଧ୍ୟ ସିମେଣ୍ଟ ମଧ୍ୟ କହିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର Hunter scale is use to checking the whiteness of cement. ଆମେ ଯେଉଁ ହଣ୍ଟର ସ୍କେଲ୍ ଅଛି, ସେଥିରେ ଆମେ ଏଇ ହ୍ୱାଇଟନେସ୍ ସିମେଣ୍ଟର ସ୍କେଲ୍କୁ ଦେଖିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର water repellent or hydrophobic cement. ତ ଏହା କ'ଣ ନା ଆପଣଙ୍କର OPC plus fraction of oleic acid, stearic acid or pentachlorophenol ସବୁ ରହିଥାଏ। ଆପଣଙ୍କର DPC ଯେଉଁ ପ୍ରୁଫିଂ କରାଯାଏ, ସେଇ ସବୁରେ ଆମେ ଏଇ ପ୍ରକାର ସିମେଣ୍ଟକୁ ଜେନେରାଲି ୟୁଜ୍ କରିଥାଉ। ତ ଆପଣଙ୍କର ବିଲ୍ଡିଂ ମେଟେରିଆଲର ଡେ ୱାନ୍ କ୍ଲାସ୍ ଏଇଠି ସମାପ୍ତ ହେଉଛି। ଆଶା କରୁଛି ଆଜିର ଆପଣଙ୍କର କ୍ଲାସ୍ ଭଲ ଲାଗିଥିବ ଏବଂ ଆପଣମାନେ କିଛି ଜ୍ଞାନ ଆହରଣ କରିପାରିବେ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲ୍ LCK ଜବ୍ ସବ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣମାନେ ଏଇଭଳିଆ କ୍ଲାସ୍ ପାଇପାରିବେ। ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ତ ସେୟାର କରନ୍ତୁ, ତାହେଲେ ସମସ୍ତଙ୍କୁ ନଲେଜ୍ ମିଳିପାରିବ ଏବଂ ସେମାନେ ଏକ୍ଜାମରେ ଭଲ କରିବେ। ଯେତେ ପିଲା ଇନଫର୍ମେସନ୍ ଦେଖିବେ, କ୍ଲାସ୍ ଦେଖିବେ, ତାଙ୍କୁ କିଛି ନା କିଛି ଅବଭିୟସଲି ହେଲ୍ପ ହେବ। ଧନ୍ୟବାଦ, ଜୟ ହିନ୍ଦ।